ନମସ୍କାର, ଆପଣମାନଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏକ ନୂଆ ଷ୍ଟାଇଲରେ କଲରା ରେସିପି ବନାଉଛି। ଆପଣମାନେ କଲରା ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ଥରେ ଲାଇକ୍ କରିଦିଅନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 4ଟି କଲରା ନେଇଯାଇଛି। 4ଟି କଲରା ଭିତରୁ ସବୁତକ କଲରାକୁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ଦେଉଛି। ଦେଖନ୍ତୁ, ମୁଁ ଏଠି କଲରା ଏମିତି ସବୁ କାଟି ଦେଇଛି। ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ଗୋଳେଇକି ରଖିଦେଲେ କଲରା ଟିକେ ନରମ ବି ହେଇଯିବ। ମୁଁ ଏବେ ସୋରିଷ ତେଲ ପକେଇ ଦେଉଛି। ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଉଛି, ତାକୁ ବି ଏମିତି ଲମ୍ବା ଲମ୍ବା କରି କାଟି ଦେଉଛି। ତା ଦେହରେ କାଟିକି ରଖିଥିବା କଲରାକୁ ଦେଇ ଦଉଛି। କଲରାକୁ ପକେଇକି ଭାଜିଦେଲି। ଏବେ ଲୋ ଫ୍ଲେମରେ ରଖିକିରି ଭାଜିଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି। ଏବେ ଚାଲ ମସଲା ରେଡି କରିଦେବା। ମୁଁ ଏବେ ସୋରିଷ 2 ଚାମଚ ନେଇଯାଇଛି, ପୋସ୍ତ 2 ଚାମଚ ନେଇଛି। ଏବେ ଅଳ୍ପ ଲୁଣ ପକେଇ ଦଉଛି। ଲୁଣ ପକେଇବା ଦ୍ୱାରା ମସଲାଟା ଭଲ ଭାବେ ପେଷ୍ଟ ହେଇଯିବ ଆଉ ପିତା ମଧ୍ୟ ଲାଗିବ ନାହିଁ। ତାକୁ ପାଉଡର ବନେଇ ଦେଇଛି। ଏନେ ଏଥିରେ କଞ୍ଚା ଲଙ୍କା ପକେଇକି ପାଣି ଦେଇକି ତା ଦେହରେ ଟିକେ ପେଷ୍ଟ ବନେଇଦେବା। କଲରାକୁ ଏମିତି ଭାଜିଦେବା, ବେଶୀ ବି ପୋଡ଼ ପୋଡ଼ କରିବାନି। ଏନେ କଲରା ଭଜା ହେଇଗଲାଣି, ମୁଁ ଏବେ ତାକୁ କାଢି ଦଉଛି। ଏବେ ସେଥିରେ ମୁଁ ଆଳୁ ପକେଇ ଦଉଛି। ଆଳୁ ପକେଇକି ବି ଭାଜିଦବା। ଆଳୁ ଏବେ ଭାଜି ହେଇଯାଇଛି। ଆଳୁକୁ ବେଶୀ ବି ଭାଜିବା ଦରକାର ନାହିଁ। ମୁଁ ଏବେ ଅଳ୍ପ ସୋରିଷ ତେଲ ନେଇଯାଉଛି। ଏବେ ଅଳ୍ପ କଳା ଜିରା ପକେଇ ଦଉଛି। ଶୁଖିଲା ଲଙ୍କା 2ଟା ପକେଇ ଦଉଛି। ଛୋଟ ଛୋଟ ସାଇଜର ପିଆଜ କାଟିକି ରଖିଥିଲି, ତାକୁ ଏବେ ଦେଇଦଉଛି। ପିଆଜକୁ ମୁଁ ଭଲ ଭାବେ ଭାଜି ନେଇଯାଇଛି। ଦେଖନ୍ତୁ, ପେଷ୍ଟଟାକୁ ଦେଇଦଉଛି। ପେଷ୍ଟ ଦେଇକି ତାକୁ ଟିକେ ଭଲ ଭାବେ ଭାଜି ଦଉଛି। ମୁଁ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଏବେ ଦେଇଦଉଛି। ଟମାଟୋ ଟିକେ ଭଲ ଭାବରେ କଷି ଦଉଛି। ହଳଦୀ ପକେଇ ଦଉଛି, ତାକୁ ଟିକେ ଗୋଳେଇ ଦଉଛି। ଭାଜିକି ରଖିଥିବା ଆଳୁକୁ ବି ଦେଇ ଦଉଛି ଏବେ। ଆଉ ସୋରିଷ ମସଲା ପେଷ୍ଟ କରିକି ଯୋଉ ରଖିଥିଲି, ତାକୁ ଏବେ ଦେଇ ଦଉଛି। ଏଇ ମସଲା ଟିକେ ଭଲ ଭାବେ କଷି ଦଉଛି। ମସଲାରେ କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଭଲ ଭାବେ ତାକୁ କଷିଦବା। ମୋର ବି ମସଲା ବି କଷା ହେଇଯାଇଛି। ମୁଁ ଏବେ ଅଳ୍ପ ପାଣି ଦେଇ ଦଉଛି ଏଥିରେ। ଏବେ ଟିକେ ଘୋଡ଼େଇ ଦଉଛି, 5 ମିନିଟ୍ ଯାଏ ଫୁଟିବାକୁ ଦଉଛି। ମୁଁ ଏବେ ଭାଜିକି ରଖିଥିବା କଲରାକୁ ସବୁ ଦେଇ ଦଉଛି। କଲରାକୁ ଦେଇକି ତାକୁ ଭାଜି ଦଉଛି ଟିକେ ଭଲସେ। ଏମିତି ଏପଟ ସେପଟ କରିକି ପାଣି ଟିକେ ଦେଇ ଦଉଛି ଏଥିରେ।
ଏବେ ଘୋଡ଼େଇ ଦେଇକି 5-10 ମିନିଟ୍ ଫୁଟିବାକୁ ଛାଡ଼ି ଦେଉଛି। ଦେଖିବା ଆସ ଆମର କଲରା ରେସିପିଟା କେମିତି ହେଇଛି। କଲରା ମସଲା ଏମିତି ଗ୍ରେଭି ହେଇଛି। ବେଶୀ ପାଣି ରଖିବାନି, ଏମିତି ରଖିଲେ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ରେସିପି ଏବେ ରେଡ଼ି ହେଇଯାଇଛି। ତାକୁ ଏବେ ଗୋଟେ ବାଉଲକୁ କାଢ଼ି ଦେଉଛି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଆପଣ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।